ଏବେ ଦିଲ୍ଲୀରୁ ପଲ୍ଲୀ ସବୁଠି ଗୋଟିଏ ଚର୍ଚ୍ଚା, ବୁଲା କୁକୁରଙ୍କ ସ୍ଥାନାନ୍ତରଣ। ସୁପ୍ରିମକୋର୍ଟ ଗତ 11 ତାରିଖରେ ବୁଲା କୁକୁରଙ୍କୁ ହଟାଇବା ନିର୍ଦ୍ଦେଶ ଦେବା ପରେ ଏକ ନୂତନ ବିବାଦ ମୁଣ୍ଡ ଟେକିଛି। ଦିନକୁ ଦିନ କୁକୁରଙ୍କ ଆତଙ୍କ ବଢୁଥିବା ବେଳେ ଏହାକୁ ନେଇ ସୁପ୍ରିମକୋର୍ଟ କଠୋରତା ଦେଖାଇଥିବା ବେଳେ ଅସନ୍ତୋଷ ପ୍ରକାଶ କରିଛନ୍ତି କୁକୁର ପ୍ରେମୀ, ଯାହାକୁ ନେଇ ଗୁରୁବାର ପୁଣି ସୁପ୍ରିମକୋର୍ଟ ଶୁଣାଣି କରିଛନ୍ତି। ଯଦିଓ ପୂର୍ବ ରାୟକୁ ସୁପ୍ରିମକୋର୍ଟ ସ୍ଥଗିତ ରଖିନାହାନ୍ତି, ତଥାପି ବର୍ତ୍ତମାନ ରାୟ ସଂରକ୍ଷିତ ରଖି ଆଜିର ପରିସ୍ଥିତି ପାଇଁ ପୂର୍ବରୁ ଥିବା ନିୟମକୁ ନ ପାଳନ କରିବାରୁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି କୋର୍ଟ। କାହିଁକି କୁକୁରଙ୍କ ପ୍ରତି କଠୋର ହେଲେ କୋର୍ଟ? ଭାରତରେ ବୁଲା କୁକୁର ଏକ ଗମ୍ଭୀର ସମସ୍ୟା ପାଲଟିଛି। 2019ର 20ତମ ପଶୁ ଗଣନା ଅନୁଯାୟୀ ଭାରତରେ 1 କୋଟି 53 ଲକ୍ଷ ବୁଲା କୁକୁର ରେକର୍ଡ କରାଯାଇଥିଲା। ଦିଲ୍ଲୀରେ 60,472 କୁକୁର ଥିବା ଆକଳନ କରାଯାଇଥିଲା। ଆଉ ବର୍ତ୍ତମାନ ଏହାର ଆକଳନ ଢେର ଅଧିକ ହୋଇପାରେ। ଉତ୍ତରପ୍ରଦେଶ, ଓଡ଼ିଶା ଏବଂ ମହାରାଷ୍ଟ୍ର ଭଳି ରାଜ୍ୟରେ ବୁଲା କୁକୁରଙ୍କ ସଂଖ୍ୟା ସର୍ବାଧିକ। କିନ୍ତୁ ବିଗତ ଦିନମାନଙ୍କରେ ବୁଲା କୁକୁର ଚିନ୍ତାର କାରଣ ପାଲଟିଛନ୍ତି। ସୋସିଆଲ ମିଡିଆରେ ଏପରି ଅନେକ ଭିଡିଓ ରହିଛି, ଯେଉଁଥିରେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ବୁଲା କୁକୁରଙ୍କ ଆକ୍ରମଣରେ ଜୀବନ ହାରିଛନ୍ତି, ନହେଲେ ଗଭୀର ଆହତ ହୋଇଛନ୍ତି। ଭାରତରେ 2024 ମସିହାରେ 37,15,713 କୁକୁର କାମୁଡ଼ା ମାମଲା ରିପୋର୍ଟ କରାଯାଇଥିଲା। କେବଳ ରାଜଧାନୀ ଦିଲ୍ଲୀରେ ଏହି ବର୍ଷ ଜାନୁଆରୀରେ 3196, ଅର୍ଥାତ୍ ଦିନକୁ ପ୍ରାୟ 103 ଜଣ କୁକୁର ଆକ୍ରମଣର ଶିକାର ହୋଇଛନ୍ତି। ଦିଲ୍ଲୀରେ 2024 ମସିହାରେ 25,210, 2023ରେ 17,874, 2022ରେ 6691 ମାମଲା ରିପୋର୍ଟ ହୋଇଛି, ଯାହାକୁ ନେଇ କୋର୍ଟ ନିଜ ଆଡୁ ମାମଲା ଆବେଦନ କରି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲେ। ଭାରତରେ ରାବିଜ ଯୋଗୁଁ ମୃତ୍ୟୁ। ରାବିଜ ଏକ 100% ମାରାତ୍ମକ ରୋଗ। ଗତ କିଛି ମାସ ମଧ୍ୟରେ ଅନେକ ମାମଲା ସାମ୍ନାକୁ ଆସିଛି, ଯେଉଁଥିରେ ଜଣେ ରାସ୍ତାରେ ଯାଉଥିବା ଛୋଟ ଝିଅଠାରୁ କବାଡି ଖେଳାଳି ପର୍ଯ୍ୟନ୍ତ କୁକୁର କାମୁଡ଼ା ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ସରକାରୀ ରିପୋର୍ଟ ଅନୁଯାୟୀ ପ୍ରତିବର୍ଷ ଭାରତରେ ପ୍ରାୟ 300 ଲୋକ ରାବିଜ ଯୋଗୁଁ ମୃତ୍ୟୁବରଣ କରନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ତ କହୁଛି ଯେ ପ୍ରତିବର୍ଷ ଭାରତରେ 18,000ରୁ 20,000 ଲୋକ ରାବିଜ ଯୋଗୁଁ ମୃତ୍ୟୁବରଣ କରନ୍ତି। ଏଥିମଧ୍ୟରୁ ଅଧିକାଂଶ ମାମଲା ରିପୋର୍ଟ ବି ହୁଏ ନାହିଁ। 2024 ମସିହାରେ ଭାରତରେ ପ୍ରାୟ 37,16,000 କୁକୁର କାମୁଡ଼ା ମାମଲା ରିପୋର୍ଟ ହୋଇଥିଲା। 2024ରେ ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ, କର୍ଣ୍ଣାଟକ ଏବଂ ବିହାରରୁ ସର୍ବାଧିକ ମାମଲା ଆସିଥିଲା। 2023ରେ ଭାରତରେ ପ୍ରାୟ 30,53,000, 2022ରେ 21,09,000, 2021ରେ 17 ଲକ୍ଷରୁ ଅଧିକ ଏବଂ 2020 ମସିହାରେ 46 ଲକ୍ଷରୁ ଅଧିକ କୁକୁର କାମୁଡ଼ା ମାମଲା ସାମ୍ନାକୁ ଆସିଥିଲା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ 2030 ସୁଦ୍ଧା ଭାରତରୁ କୁକୁର ରାବିଜ ନିରାକରଣ ପାଇଁ ଏକ ଜାତୀୟ କାର୍ଯ୍ୟ ଯୋଜନା ବି ଆରମ୍ଭ କରିଛି। ଭାରତ ସରକାରଙ୍କ ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ ବିଭାଗ ବୁଲା କୁକୁର ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦ୍ୱାରା ପଶୁ ଜନ୍ମ ନିୟନ୍ତ୍ରଣ କୁକୁର ନିୟମ 2001 ପ୍ରଣୟନ କରିଛି, ଯାହା 2010ରେ ସଂଶୋଧିତ ମଧ୍ୟ ହୋଇଥିଲା। ଏହି ନିୟମ ଅନୁଯାୟୀ ପ୍ରତିବର୍ଷ ବୁଲା କୁକୁରମାନଙ୍କର ରାବିଜ ପ୍ରତିରୋଧୀ ଟୀକାକରଣ ଏବଂ ଜନସଂଖ୍ୟା ନିୟନ୍ତ୍ରଣର ଏକ ଉପାୟ ଭାବରେ ବୁଲା କୁକୁରମାନଙ୍କର ବନ୍ଧ୍ୟାକରଣ କରାଯିବ, ଯାହାକୁ ଠିକ୍ ଭାବରେ ପାଳନ ହୋଇନଥିବାରୁ ଆଜି ଏଭଳି ସମସ୍ୟା ଉପୁଜିଛି ବୋଲି ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଭର୍ତ୍ସନା କରିଛନ୍ତି କୋର୍ଟ।
ଏହି ସମସ୍ୟାର ସମାଧାନ ପାଇଁ ସୁପ୍ରିମକୋର୍ଟ ଗତ 11ରେ ଦିଲ୍ଲୀ ଏନ୍ସିଆରରେ ସମସ୍ତ ବୁଲା କୁକୁରଙ୍କୁ ରାସ୍ତାରୁ ହଟାଇ 6ରୁ 8 ସପ୍ତାହ ମଧ୍ୟରେ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଥିଲେ, ଯାହା ଏକ ଉଷ୍ମ ବିବାଦ ସୃଷ୍ଟି କରିଛି। ପ୍ରାଣୀ କଲ୍ୟାଣ ସଂଗଠନଗୁଡ଼ିକ ଏହି ନିର୍ଦ୍ଦେଶକୁ ଅବ୍ୟବହାରିକ ଏବଂ ଅଣବୈଜ୍ଞାନିକ ବୋଲି କହିଛନ୍ତି, କାରଣ ଏତେ ସଂଖ୍ୟକ କୁକୁରଙ୍କ ପାଇଁ ଆଶ୍ରୟସ୍ଥଳର ଅଭାବ ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.